ଭାରତୀୟ ଦଳକୁ ଶୋଚନୀୟ ଭାବେ ଅଲଆଉଟ୍ କରିବା ପରେ ପାଟ୍ କମିନ୍ସ କହିଲେ କିଛି ଏଭଳି କଥା। ସମ୍ପୂର୍ଣ୍ଣ ଖବର ବିଷୟରେ ଆସନ୍ତୁ ଜାଣିବା। ଭାରତରେ ଚାଲିଥିବା ବର୍ଡର ଗାଭାସ୍କର ଟ୍ରଫିର ଦ୍ୱିତୀୟ ମ୍ୟାଚରେ ଭାରତୀୟ ଦଳ ଇନିଂସରେ 262 ରନ୍ ସଂଗ୍ରହ କରି ସମସ୍ତ ୱିକେଟ ହରାଇଛି। ଅକ୍ଷର ପଟେଲଙ୍କ 74 ରନ୍ର ଦମଦାର ବ୍ୟାଟିଂ ବଳରେ ଅଷ୍ଟ୍ରେଲିଆର 263 ରନ୍ ଜବାବରେ ଭାରତ ପ୍ରଥମ ପାଳିରେ 262 ରନ୍ରେ ଅଲଆଉଟ୍ ହୋଇଛି। ବୋଲିଂରେ କୌଣସି ସଫଳତା ପାଇନଥିଲେ ମଧ୍ୟ ଅକ୍ଷର ପଟେଲ ଶନିବାର ଜଣେ ନିୟମିତ ବ୍ୟାଟର ଭାବେ ଅଷ୍ଟ୍ରେଲିଆ ସ୍ପିନ୍ ଓ ବାଉନ୍ସକୁ ସାମ୍ନା କରିଥିଲେ। ଅଷ୍ଟ୍ରେଲିଆ ଠାରୁ ଭାରତ ଶୋଚନୀୟ ଭାବେ ଅଲଆଉଟ୍ ହେବା ପରେ ପାଟ୍ କମିନ୍ସ କହିଛନ୍ତି କିଛି ଏଭଳି କଥା। ଅଷ୍ଟ୍ରେଲିଆ ଭାରତକୁ ଶୋଚନୀୟ ଭାବେ ଅଲଆଉଟ୍ କରିବା ପରେ ପାଟ୍ କମିନ୍ସ କହିଛନ୍ତି କି ଆମର ବୋଲିଂ ଆଗରେ ଭାରତର ଔକାତ ନାହିଁ। ସେ କହିଛନ୍ତି, ପୁଣି ଆଜିର ମ୍ୟାଚରେ ବଡ଼ ସ୍କୋର କରିବା ସହିତ ଏହି ମ୍ୟାଚକୁ ମଧ୍ୟ ଜିତିବୁ।